ସମସ୍ତଙ୍କୁ good morning, praise the Lord. ଏ ଶୁଭ ସକାଳେ ଆସନ୍ତୁ, ଆପଣମାନେ ଭଲରେ ଶୋଇ ଉଠିଥିବେ ଆଉ ଭଲ ଖବର ମୋ ପାଖେ ଅଛି ନା, ଜୀବିତ ଶାସ୍ତ୍ର ବାଇବେଲରୁ ଆମେ କିଛି ଅଂଶ ଶିଖିବା ପାଇଁ ଯାଉଛୁ। ଆସନ୍ତୁ, ଆଜିର ପୁସ୍ତକ ଆମେ କାଢ଼ିବା, ଲେବୀ ପୁସ୍ତକ 21 ଅଧ୍ୟାୟକୁ ଯିବା। ଆଉ ଆଜିର ପ୍ରସଙ୍ଗ ବା ଆଜିର ହେଡ଼ିଂ ଲାଇନ୍ ଯାଜକମାନଙ୍କ ପବିତ୍ରତା ବିଷୟରେ ଅଳ୍ପ ସମୟରେ ମୁଁ କହିବା ପାଇଁ ଯାଉଛି। ଧନ୍ୟବାଦ। ସେତେବେଳେ ସଦାପ୍ରଭୁ ମୋଶାକୁ କହିଲେ, ତୁମେ ହାରୋଣ ପୁତ୍ର ଯାଜକଗଣ କୁହ, ଆପଣା ଲୋକମାନଙ୍କ ମଧ୍ୟରୁ ମୃତ କୌଣସି ଲୋକ ସକାଶୁ ସେମାନଙ୍କୁ କେହି ଆପଣଙ୍କୁ ଅଶୁଚି କରିବ ନାହିଁ। ଯାଜକମାନେ ଯେତେବେଳେ ପୁରାତନ ନିୟମରେ ସେମାନେ ସମ୍ପୂର୍ଣ୍ଣ ମରିଯାଇଥିବା ଲୋକମାନଙ୍କୁ ଛୁଇଁଲେ ମଧ୍ୟ ଗୋଟେ ଅଶୁଚି, ଆଉ ସେମାନେ ସମ୍ପୂର୍ଣ୍ଣ ପବିତ୍ର ରହିବା ପାଇଁ ସ୍ୱର୍ଗର ପରମେଶ୍ୱର ଡାଇରେକ୍ସନ୍ ଦେଉଛନ୍ତି। ଆଜି ଯଦି ଆପଣମାନେ ପ୍ରିଷ୍ଟ ଭାବରେ ଅଛନ୍ତି, ମନ୍ଦିରରେ, ଚର୍ଚ୍ଚରେ, ମଣ୍ଡଳୀରେ, ପରିବାରରେ, ସତ୍ୟରେ ଜ୍ଞାତ ହୁଅନ୍ତୁ, ସତ୍ୟ ମୁକ୍ତି କରିବେ, ଆପଣମାନେ ପବିତ୍ର ରୁହନ୍ତୁ। ଆଉ ଯଦି ସାବଧାନ, ଯଦି ଯାଜକ ହେଇ ପାଷ୍ଟର ହେଇ ପାପ କରୁଛନ୍ତି, ଭୁଲ କରୁଛନ୍ତି, ଆପଣମାନେ ନିହାତି ମରିବେ। ଆପଣ ଲେବୀ ପୁସ୍ତକ 21ର 7 ପଦ ଟିକେ ଦେଖନ୍ତୁ। ସେମାନେ ବେଶ୍ୟାକୁ ଅବା କଲଙ୍କିନୀକି ବିବାହ କରିବେ ନାହିଁ ଓ ସ୍ୱାମୀ ତ୍ୟକ୍ତା ସ୍ତ୍ରୀକି ବିବାହ କରିବେ ନାହିଁ, କାରଣ ସେ ଆପଣା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେମାନେ ପବିତ୍ର ଲୋକ। ସେମାନେ ଏହି ପ୍ରକାର ବିବାହ ମଧ୍ୟରେ ବିଭିନ୍ନ ପରିସ୍ଥିତି ମଧ୍ୟରେ ବିଭିନ୍ନ ବିଷୟ ନେଇକି ଆଲୋଚନା କରାଯାଇଛି। ଏଥିପାଇଁ ଆପଣମାନେ ସାବଧାନ ହେବେ। ଆଉ ସାବଧାନ ହେଇକି ଯେତେବେଳେ ଯଦି ପାପ କରିବେ, ସେତେବେଳେ ସୁନିଶ୍ଚିତ ଦଣ୍ଡର କାରଣ ଅଛି। ସେଥିପାଇଁ ସ୍ୱାମୀ ତ୍ୟକ୍ତା ସ୍ତ୍ରୀ, ବେଶ୍ୟା ସ୍ତ୍ରୀ, ପାପିନୀ ସ୍ତ୍ରୀ, ଏସବୁରୁ ମଧ୍ୟ ତୁମେ ମୁକ୍ତ ରୁହନ୍ତୁ ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବଳି ହୁଅନ୍ତୁ। ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସଦାପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ନାମରେ ପରିତ୍ରାଣ ପାଆନ୍ତୁ। ଆଉ ନିଜ ହୃଦୟକୁ ସର୍ବଦା ଶୁଚି କରି ରଖନ୍ତୁ। ଉପରେ ଯେଉଁ ମଳିଆ ହେଉଛି, ଗାଧୋଇ ଦେବ ଓ ତାପରେ ଧଳା ଡ୍ରେସ୍ ପିନ୍ଧିଦେବ, ଏତିକିରେ ଭଲ ଗୋଟେ ପୂଜାରୀ, ଭଲ ମୁଁ ପାଷ୍ଟର କୁହନ୍ତୁ ନାହିଁ। ଆପଣମାନଙ୍କ ହୃଦୟ ଶୁଦ୍ଧ ଅଛି କି ନାହିଁ, ପବିତ୍ର ଅଛି, ସେତିକି ଦେଖ। ସେଥିପାଇଁ ପରମେଶ୍ୱର ଯାଜକମାନଙ୍କୁ ପବିତ୍ର କରିବା ପାଇଁ ଏକଥା କହୁଛନ୍ତି। ସେଥିପାଇଁ ସାବଧାନ ହୁଅନ୍ତୁ, ପବିତ୍ର ରୁହନ୍ତୁ, ଆପଣମାନେ ଉଦ୍ଧାର ପାଇବେ। ପରିବାର ନିଜକୁ ପବିତ୍ର ଥିବା ହେତୁ ପରିବାର ମଧ୍ୟ ପବିତ୍ର ହେବେ, ସାହି ପବିତ୍ର ହେବ, ଦେଶ ପବିତ୍ର ହେବ ଆପଣମାନଙ୍କର ପବିତ୍ରତାରେ। ଧନ୍ୟବାଦ। ଆପଣମାନେ ସୁନିଶ୍ଚିତ ବାକ୍ୟ ଶୁଣୁଛନ୍ତି ଆଉ ବୁଝିପାରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।